ସରକାର ଆଦିବାସୀଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି। କେଉଁଠି ସେମାନଙ୍କ ପାଇଁ ତିଆରି ହେଉଛି ଛାତ୍ରାବାସ ତ ଆଉ କେଉଁଠି ଗଢ଼ା ହେଉଛି ବିଦ୍ୟାଳୟ। କିନ୍ତୁ ସେଠାରେ ପାଠପଢ଼ା କେମିତି ହେଉଛି ଅବା ପିଲାମାନଙ୍କୁ କିପରି ଖାଇବାକୁ ଦିଆଯାଉଛି, ଦେଖିଲେ ଅବା ଶୁଣିଲେ ଲୋମ ଟାଙ୍କୁରି ଯାଉଛି। ସରକାର ଓଡ଼ିଶାର ଚାରିଆଡ଼େ 100 ପିଲା ଛାତ୍ରାବାସ ତିଆରି କରୁଛନ୍ତି। ପୁଣି ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ସେଠାରେ ପିଲାମାନଙ୍କୁ ନା ଭଲ ଭାବେ ପାଠ ପଢ଼ାଯାଉଛି ନା ଭଲ ଭାବେ ଖାଇବାକୁ ଦିଆଯାଉଛି। ଯାହା ଆମେ ରାଇରଙ୍ଗପୁରରେ ଥିବା ମହୁଲଡିହି ସ୍ଥିତ ଅରବାନ୍ ଶିକ୍ଷା ଛାତ୍ରାବାସ ଅନ୍ୱେଷାଠାରେ ସେହି ଆଦିବାସୀ ଛାତ୍ରାବାସରେ ପିଲାମାନଙ୍କୁ ଖାଇବାରେ ପୋକ ମିଶା ତରକାରୀ ତଥା ପାଠ ପଢ଼ାରେ ଘୋର ଅବହେଳା ଦେଖାଉଛି। ଯାହା ଆମେ ରାଇରଙ୍ଗପୁରରେ ଥିବା ମହୁଲଡିହା ସ୍ଥିତ ଅରବାନ୍ ଶିକ୍ଷା ଛାତ୍ରାବାସ ଅନ୍ୱେଷାଠାରେ ସେହି ଆଦିବାସୀ ଛାତ୍ରାବାସରେ ପିଲାମାନଙ୍କୁ ଖାଇବାରେ ପୋକ ମିଶା ତରକାରୀ ତଥା ପାଠ ପଢ଼ାରେ ଘୋର ଅବହେଳା ଦେଖାଦେଉଛି। ଏହି ଛାତ୍ରାବାସରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ରହୁଥିଲେ ହେଁ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି, ଯାହାଫଳରେ ପିଲାମାନଙ୍କୁ ଭଲ ଭାବେ ପାଠ ପଢ଼ା ଯାଇପାରୁନାହିଁ। ଏହା ମଧ୍ୟ ଏକ ଆଦିବାସୀ ଛାତ୍ରାବାସ, ମାତ୍ର ପିଲାମାନଙ୍କର ଭବିଷ୍ୟତ ପ୍ରତି ଚିନ୍ତା କରାଯାଉନାହିଁ। ଯାହା ଲାଗିଛି ଶିକ୍ଷାର ମାନଦଣ୍ଡ ଭୁଶୁଡ଼ି ପଡୁଛି। ଛାତ୍ରମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ସେମାନଙ୍କ ପ୍ରତି ଅବହେଳା ହେଲେ ଦେଶ କିପରି ପ୍ରଗତି କରିପାରିବ? ଏହି ବିଷୟରେ ରାଇରଙ୍ଗପୁରଠାରେ ଏକ ଜନଶୁଣାଣି ଅଭିଯୋଗ କରାଯାଇଥିଲା। ହେଲେ କୌଣସି ଫଳାଫଳ ନ ମିଳିବାରୁ ଆଜି ପୁଣି ଜନ ଅଭିଯୋଗ ଶୁଣାଣିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଗ୍ରାମବାସୀ। ପୁଣି ଜଣାପଡ଼ିଛି, ଛାତ୍ରାବାସର ଜଗୁଆଳି ପିଲାମାନଙ୍କୁ ତାଗିଦ କରି କହୁଛନ୍ତି, ଛାତ୍ରାବାସ କଥା ତୁମେମାନେ ଘରେ ନ କୁହ। ଯେମିତି ଯାହା ଲାଗୁଛି, ଛାତ୍ରାବାସର ପରିଚାଳନା ଓ ଜଗୁଆଳି ମଧ୍ୟରେ ମଧୁର ସମ୍ପର୍କ ରହିଛି। ପିତାମାତାଙ୍କ ପକ୍ଷରୁ ରାମ ହେମ୍ବ୍ରମ, କାମରାଜ ବାସ୍କେ, ହେମନ୍ତ ଟୁଡୁ, ଦୀନବନ୍ଧୁ ବେହେରା, ବିକ୍ରମ ମୁର୍ମୁ, ରବୀନ୍ଦ୍ରନାଥ ବାଗେ, ଦୁର୍ଯ୍ୟୋଧନ ପାତ୍ର, ସାଲେମା ମାଝୀ, ମାଳତୀ ଟୁଡୁ ପ୍ରମୁଖ ଉକ୍ତ ଦାବିରେ ସହଯୋଗ କରିଥିଲେ। ଦେଖାଯାଉ ଏବେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରୁଛି ନା କେବଳ ମାତ୍ର କାଗଜ କଲମରେ ରହଣି ଶୀତଳ ଭଣ୍ଡାରରେ ପଡ଼ି ରହୁଛି। ଆଦିବାସୀମାନଙ୍କ ପାଇଁ ଏତେ ଯୋଜନା କରୁଛନ୍ତି, ତଥାପି ଶିକ୍ଷା କ୍ଷେତ୍ରରେ ଏଭଳି ଘଟଣା ହେବା ବଡ଼ ଅପମାନଜନକ ଓ ଘୋର ନୈରାଶ୍ୟଜନକ ମନେହୁଏ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।